ବନ୍ଧୁଗଣ, ଓଡ଼ିଆ ମନୋରଞ୍ଜନ ଜଗତକୁ ଆସୁଛି ଏକ ବଡ଼ ଦୁଃଖ ଖବର। ଆଉ ନାହାନ୍ତି ଆମର ପ୍ରିୟ ହାସ୍ୟ କଳାକାର। ଅଚାନକ ତାଙ୍କର ପରଲୋକ ଖବର ଶୁଣି ସଭିଏଁ ମର୍ମାହତ। ଅଭିନୟ ଯାଦୁ ବଳରେ ସଭିଙ୍କୁ ନାଟକ କରି ହସାଉଥିବା ଲୋକଟି ଆଜି ସଭିଙ୍କୁ କନ୍ଦାଇ ଯାଇଛି। ବରିଷ୍ଠ ହାସ୍ୟ ଅଭିନେତା ଦେହାନ୍ତ ଖବର ଶୁଣି ଅନେକ ଫିଲ୍ମ ଷ୍ଟାର, ସିରିଏଲ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି। ହସି ହସାଇ ବେଦମ କରୁଥିବା ପ୍ରତିଷ୍ଠିତ ହାସ୍ୟ ଅଭିନେତା ଗୋବିନ୍ଦ ବାରିକଙ୍କ ପରଲୋକ। ସବୁଦିନ ପାଇଁ ସେ ଅଫେରା ପଥରେ ପଥିକ। 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବୁଧବାର ସକାଳେ ଅସୁସ୍ଥ ହୋଇପଡ଼ିଥିଲେ ହାସ୍ୟ ଅଭିନେତା ଗୋବିନ୍ଦ ବାରିକ। ତାଙ୍କ ଛାତି ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ଭର୍ତ୍ତି କରିଥିଲେ। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନିକଟସ୍ଥ ମାଠସାହି ଗାଁର ଜନ୍ମଗ୍ରହଣ କରିଥିଲେ ହାସ୍ୟ ଅଭିନେତା ଗୋବିନ୍ଦ ବାରିକ। ପିଲାବେଳୁ ମଞ୍ଚ ନାଟକ କରିଥିବା ତାଙ୍କର ଦୁର୍ବଳତା ଥିଲା। ସେଥିପାଇଁ ଘରୁ ଚାଲି ଯାଇଥିଲେ ମଞ୍ଚରେ ଅଭିନୟ କରିବାକୁ। 1972 ମସିହାରେ ସେ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା ଶ୍ୟାମ ମହାପାତ୍ରଙ୍କ ସାରୁଆ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଅଭିନୟ ଶିଖିଥିଲେ। ସେ ଇଷ୍ଟର୍ଣ୍ଣ ଅପେରା ଅଭିନୟ କରୁଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ତେଣୁ ବାଧ୍ୟ ହୋଇ ଯାତ୍ରା ପାର୍ଟି ଛାଡ଼ିଲେ। ଗୋବିନ୍ଦ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ମନରେ ଦୟା ଥିଲେ ଲେଖନ୍ତୁ ରାମ।